ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ବାଲି ତୃତୀୟା ବ୍ରତ ଏହି ବର୍ଷ ସେପ୍ଟେମ୍ବର 6 ତାରିଖ ଗଣେଶ ଚତୁର୍ଥୀ ପୂର୍ବଦିନ ପଡ଼ୁଛି। ଏହାର ପୂର୍ବଦିନ ଅର୍ଥାତ୍ 5 ତାରିଖ ଦିନ ଏକବାର କରି ଅରୁଆ ଅନ୍ନ ଖାଇବେ ଏବଂ ବ୍ରତର ପରଦିନ ପାରଣ କରିବେ। ପାରଣରେ ମହାଦେବଙ୍କୁ ପୂଜା କରି ବ୍ରତର ସମାପନ କରିବେ ଏବଂ କିଛି ଦାନ ଦକ୍ଷିଣା କରିବେ। ଭାଦ୍ରବ ଶୁକ୍ଳ ତୃତୀୟା ତିଥିରେ ବାଲି ତୃତୀୟା ପଡ଼ିଥାଏ। ଏହାକୁ ମଧ୍ୟ ଗୌରୀ ତୃତୀୟା କୁହାଯାଏ। ବାଲି ତୃତୀୟାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ପୂଜା କରାଯାଇଥାଏ। ଏହି ବ୍ରତ କୁମାରୀ ନାରୀ ଏବଂ ସାଧବ ନାରୀମାନେ କରିଥାନ୍ତି। ମାତା ପାର୍ବତୀ ମହାଦେବଙ୍କୁ ପାଇବା ନିମନ୍ତେ ଏହି ବ୍ରତ କରିଥିଲେ। ତେଣୁ କୁମାରୀ ନାରୀମାନେ ଶିବଙ୍କ ପରି ବର ପାଇବା ପାଇଁ ଏହି ବ୍ରତ କରିଥାନ୍ତି ଏବଂ ସାଧବା ନାରୀମାନେ ସ୍ୱାମୀଙ୍କର ଲମ୍ବା ଆୟୁଷ ଏବଂ ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ପାଇଁ ଏହି ବ୍ରତ କରିଥାନ୍ତି। ଏହି ବ୍ରତଟି ନିର୍ଜଳା କରାଯାଇଥାଏ। ବାଲି ତୃତୀୟା ଦିନ ବ୍ରତଧାରୀମାନେ ସକାଳୁ ଉଠି ନଦୀ, ପୁଷ୍କରିଣୀ ବା ନାଳରେ ସ୍ନାନ କରନ୍ତି। ସ୍ନାନ କରିସାରି ନଦୀର ବାଲିରେ ଶିବଲିଙ୍ଗ ତିଆରି କରିଥାନ୍ତି। ସେହି ବାଲିରେ ତିଆରି ଶିବଲିଙ୍ଗକୁ ପୂଜା କରି ସଂକଳ୍ପ କରିଥାନ୍ତି। ନଦୀ ବାଲିରୁ କିଛି ଘରକୁ ଆଣି ପୁନଶ୍ଚ ଶିବଲିଙ୍ଗ ପ୍ରତିଷ୍ଠା କରି ପୂଜା କରିଥାନ୍ତି। ନଚେତ୍ ଶିବ ପାର୍ବତୀଙ୍କ ମୂର୍ତ୍ତି ଆଣି ମଧ୍ୟ ପୂଜା କରିପାରିବେ। ନଦୀରେ ପୂଜା ସାରି ଘରକୁ ଆସିବେ। ଦିନଯାକ ଉପବାସ କରିବେ। ସନ୍ଧ୍ୟା ସମୟର ପୂଜା ପାଇଁ ପୂଜା ସ୍ଥାନକୁ ସଫା କରି ଲିପାପୋଛା କରିବେ, ଆସ୍ଥାନ କରିବେ। ସେଠାରେ ଶିବ ପାର୍ବତୀଙ୍କ ମୂର୍ତ୍ତି ବା ବାଲିରେ ଶିବଲିଙ୍ଗ ପ୍ରତିଷ୍ଠା କରିବେ। ସେଠାରେ ଏକ କଳସ ସ୍ଥାପନା କରିବେ ଏବଂ ଏକ ଗୁଆକୁ ରଖିବେ। ଫୁଲ, ସିନ୍ଦୁର, ଚନ୍ଦନ, ଦୀପ, ଧୂପ ଆଦି ଦେବେ। ଭୋଗରେ ସେଉ, କାକୁଡ଼ି, କ୍ଷୀରି, ପିଠା ଆଦି ପ୍ରସ୍ତୁତ କରି ପୂଜା ସ୍ଥାନରେ ରଖିବେ ଏବଂ ବାଲି ତୃତୀୟା ବହିର ପାଠ କରିବେ। ଭକ୍ତିର ସହିତ ଶିବ ଏବଂ ପାର୍ବତୀଙ୍କୁ ପୂଜା କରିବେ। ସେଦିନ ପୂର୍ଣ୍ଣ ଉପବାସ ରହିବେ। ବ୍ରତର ପରଦିନ ଶିବ ପାର୍ବତୀଙ୍କ ମୂର୍ତ୍ତିକୁ ବିସର୍ଜନ କରାଯାଏ। ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଇ ଏହି ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। ଏହାପରେ ଖାଦ୍ୟ ଗ୍ରହଣ କରିପାରିବେ। ଏହି ଦିନ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ବହୁତ ଶ୍ରଦ୍ଧାଳୁମାନେ ମନ୍ଦିର ଯାଇ ଶିବ ପାର୍ବତୀଙ୍କ ପୂଜା କରିଥାନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।